କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏଲିନା ସାମନ୍ତରାୟ ଜଙ୍ଗଲର ଝରଣା କୂଳରେ ବୁଲୁଥିବା ସମୟରେ ତାଙ୍କ ପାଦଟି ଖସି ଯାଇଥିଲା। ତାପରେ ଯାହା ହେଲା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଲିନା ସାମନ୍ତରାୟକୁ କିଏ ବା ନ ଜାଣେ? ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜଣାଶୁଣା ଅଭିନେତ୍ରୀ। ସେ ଅଭିନୟର ଯାଦୁ ଇସ୍କ ତୁଇ ସିନେମାରୁ ଆରମ୍ଭ କରିଥିଲେ। ତା ପୂର୍ବରୁ ସେ ଏକ ରିଆଲିଟି ଶୋରେ ଭାଗ ନେଇଥିଲେ, ଯାହାକି ସେହି ଶୋରେ ସେ ପ୍ରଥମ ହୋଇଥିଲେ। ଏହି ଶୋ ପରେ ହିରୋଇନର ଅଫର୍ ପାଇଥିଲେ ଆଉ ପରେ ପରେ ସେ ବହୁତ ସିନେମା ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏଲିନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ସହ ଘଟିଛି ଅଘଟଣ। ଝରଣାକୁ ଯାଉଥିବା ସମୟରେ ତାଙ୍କର ପାଦ ଖସି ଯାଇଥିଲା ଆଉ ବହୁତ ଜୋରରେ ପାଣିରେ ଖସି ପଡ଼ିଯାଇଥିଲେ। ଭାଗ୍ୟ ଭଲ ଥିଲା ଯାହାକି ସେ ଏକ ଗଛର ଡାଳ ସାହାଯ୍ୟ ନେଇଥିଲେ, ନହେଲେ ଆହୁରି ତାଙ୍କର ଘଟଣା ଖରାପ ହୋଇଯାଇଥାନ୍ତା। ତେବେ ଏହି ଘଟଣା ଝରଣା ପାଖରେ ଦେଖିବାକୁ ମିଳିଥିଲା ଆଉ ଏଥିରେ ପଡ଼ିଯାଇଥିବା କାରଣରୁ ତାଙ୍କର ବାମ କଡ଼ ମାଡ଼ ହୋଇଥିବା ଜଣାପଡ଼ିଛି। ଏଲିନା ସାମନ୍ତରାୟ ଯାଇଥିଲେ ଆଣ୍ଟାଲିନା ବୁଲିବାକୁ। ସେହି ଜଙ୍ଗଲ ଭିତରେ ଥିବା ଝରଣା ପାଖରେ ବୁଲିବା ବେଳେ ସେ ଖସି ଯାଇଥିଲେ, ଯାହାଫଳରେ ଝରଣାର କୂଳରେ ସେ ତାଙ୍କର ପାଦ ଖସି ଯାଇଥିଲା ଆଉ ଖସି ପଡ଼ିଥିଲେ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଏଲିନା ସାମନ୍ତରାୟଙ୍କର ବାମ ପାର୍ଶ୍ୱରେ ମାଡ଼ ହୋଇଥିବା। କିନ୍ତୁ ଏଲିନା ସାମନ୍ତରାୟ ଏହାକୁ ଏନ୍ଜୟ କହିକି କଥାଟିକୁ ଆଡ଼େଇ ଦେଇଛନ୍ତି। ଏନ୍ଜୟ କରୁଛି ବୋଲି କହି ସେହି ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର କରିଥିବାର ନଜର ଆସିଛନ୍ତି। ଯାହା ନଜରରେ ଆସିଥିଲେ ଏଲିନା ସେଠାରେ ଥିବା ଗଛର ଡାଳ ସାହାଯ୍ୟରେ ସେଠାକୁ ଯାଇଥିଲେ, କିନ୍ତୁ ଦେଖିବା ସମୟରେ ସେ ହଠାତ୍ କି ଖସି ପଡ଼ିଯାଇଥିଲେ, ଯାହାଫଳରେ କି ଏଲିନା ଭାରସାମ୍ୟ ହରାଇ ପଡ଼ିଯାଇଥିଲେ।